ଭାରତୀୟ ଜନତା ପାର୍ଟିର ଫୋକସ୍ ଓଡ଼ିଶା। ରାଜ୍ୟରେ କ୍ଷମତାରେ ଥିବା ବିଜୁ ଜନତା ଦଳକୁ ଘେରିବାକୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ବିସ୍ତୃତ ରୋଡ୍ ମ୍ୟାପ୍। 24 ମହାସମରରେ ବିଜେଡିକୁ କଡ଼ା ଟକ୍କର ଦେବାକୁ ଓଡ଼ିଶାରେ ଏବେ ଜଣକ ପରେ ଜଣେ ପଦ୍ମ ଦଳର ତୁଙ୍ଗ ନେତାଙ୍କ ଉପସ୍ଥିତି। ଏ ଦୃଶ୍ୟ ଗଞ୍ଜାମ ଗୋପାଳପୁର ନିର୍ବାଚନ ମଣ୍ଡଳୀ କନିସି ପଡ଼ିଆର। ଏଠି ଆସନ୍ତାକାଲି ସକାଳେ ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କନିସିରେ ଆୟୋଜିତ ହେବାକୁ ଥିବା ବିଶାଳ ଜନସମାବେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଆଉ ଏ ଦୃଶ୍ୟ ନବରଙ୍ଗପୁରର। ବ୍ରହ୍ମପୁର ସଭା ସାରି ମଧ୍ୟାହ୍ନରେ ନବରଙ୍ଗପୁର ଚିକିଲି ପଡ଼ିଆରେ ଆୟୋଜିତ ବିଶାଳ ଜନସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ଉତ୍ସାହିତ ସମଗ୍ର ଦକ୍ଷିଣ ଓଡ଼ିଶା ସହ ରାଜ୍ୟ ବିଜେପି ମହଲ।
ପ୍ରଧାନମନ୍ତ୍ରୀ ବ୍ରହ୍ମପୁର ଗସ୍ତରେ ବ୍ରହ୍ମପୁର ମାଟିରେ ପାଦ ଦେବେ ଗଞ୍ଜାମ ଜିଲ୍ଲାରେ, ଆମ ପାଇଁ ଏକ ଦୁର୍ଲଭ ସୁବର୍ଣ୍ଣ ଆଉ ଅପୂର୍ବ ସୁଯୋଗ। ସମସ୍ତଙ୍କର ଦାଦନମାନଙ୍କର, ଶ୍ରମିକମାନଙ୍କର ଯେଉଁ ବିଭିନ୍ନ ଜାଗାରେ ସୁରାଟରେ ହଉ, ଗୁଜୁରାଟରେ ବହୁତ ଅଧିକ ଅଛନ୍ତି, ମହାରାଷ୍ଟ୍ରରେ ଅଛନ୍ତି, ସେମାନଙ୍କର ଆଶା ରହିଛି ପ୍ରଧାନମନ୍ତ୍ରୀ ଆସିଲେ ଜିଲ୍ଲାର କିଛି ଗୋଟେ ପରିବର୍ତ୍ତନ ହେବ।
ଆମର କାର୍ଯ୍ୟକର୍ତ୍ତା ସହିତ ସାଧାରଣ ଲୋକ ମଧ୍ୟ ଆସିବେ, ମୋଦିଙ୍କୁ ସିଧା ଭାବରେ ଶୁଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ପାଖରୁ ଦେଖିବା ପାଇଁ ଚାହୁଁଛନ୍ତି। କୌଣସି ପ୍ରଧାନମନ୍ତ୍ରୀଙ୍କର ନିର୍ବାଚନୀ ପ୍ରଚାର ପାଇଁ ନବରଙ୍ଗପୁର ଆସିବାଟା ପ୍ରଥମ। ଆଉ ମୋଦି 10 ବର୍ଷରେ ଯାହା କରିଛନ୍ତି ଏବଂ ଆଗକୁ ଯାହା ଗ୍ୟାରେଣ୍ଟି ଦେଇଛନ୍ତି, ବହୁତ ଲୋକ ଉତ୍ସାହିତ ଅଛନ୍ତି। ତେଣୁକରି ପ୍ରସ୍ତୁତି ଆମର ପ୍ରାୟ ଶେଷ ପର୍ଯ୍ୟାୟରେ।
ଏପଟେ ଚଳିତ ନିର୍ବାଚନରେ ପ୍ରଚାର ପାଇଁ ଓଡ଼ିଶାକୁ ବିଜେପିର ତୁଙ୍ଗ ନେତାଙ୍କ ଘନ ଘନ ଗସ୍ତ କାର୍ଯ୍ୟକ୍ରମ ରାଜ୍ୟ ରାଜନୈତିକ ମାହୋଲକୁ ଅଧିକ ସରଗରମ କରିଛି। ମୋଦିଙ୍କ ପ୍ରଚାରର ଦିନକ ପରେ ଓଡ଼ିଶା ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ ରାୟଗଡ଼ାରେ ଆୟୋଜିତ ହେବାକୁ ଥିବା ବିରାଟ ସାଧାରଣ ସଭାରେ ଯୋଗଦେବେ। ପରେ ଆସନ୍ତା 10ରେ ପୁଣି ଆସିବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ସେ ରାଜଧାନୀ ଭୁବନେଶ୍ୱରରେ ଏକ ବିଶାଳ ରୋଡ୍ ଶୋରେ ଯୋଗଦେବେ। ମେ 11ରେ ମୋଦି ବଲାଙ୍ଗୀର ଯାଇ ପଶ୍ଚିମ ଓଡ଼ିଶାର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବେ। ପ୍ରଧାନମନ୍ତ୍ରୀଙ୍କ ପରେ 12 ତାରିଖରେ ପୁଣି ଆସିବେ ଅମିତ ଶାହ। ଏହା ପୂର୍ବରୁ ଆଜି ବିଜେପି ରାଜ୍ୟ ସଭାପତି ଜେପି ନଡ୍ଡା ଭୁବନେଶ୍ୱରରେ ରାଜ୍ୟ ବିଜେପିର ସଂକଳ୍ପ ପତ୍ର ଉନ୍ମୋଚନ କରିବା ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କଟକରେ ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଏଭଳି ଓଡ଼ିଶା ଆଗମନ ବିଜେଡି ମହଲରେ କମ୍ପନ ସୃଷ୍ଟି କରିଥିବା ଚର୍ଚ୍ଚା ହେଉଛି। ସେପଟେ କିନ୍ତୁ ବିଜେପି ନେତାଙ୍କ ଏ ଘନ ଘନ ଗସ୍ତ ରାଜ୍ୟର ଭୋଟରଙ୍କ ଉପରେ କୌଣସି ପ୍ରଭାବ ପକାଇବନି ବୋଲି ବିଜେଡି କହିଛି।
अभी 8 तारीख को रक्षा मंत्री जी आ रहे हैं दो जगह और कल प्रधानमंत्री जी हैं, 11 को प्रधानमंत्री जी हैं, 12 को गृह मंत्री जी, सबके कार्यक्रम आ रहे हैं।
ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ସେ ଯେଉଁ ସୁଖ୍ୟାତି ଅର୍ଜନ କରିଛନ୍ତି, ଏମାନଙ୍କର ଗସ୍ତ ଖାଲି ନାଁକୁ ମାତ୍ର। ଏଥିରେ କିଛି ବିଜୁ ଜନତା ଦଳର ଭୋଟ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ।
ରାଜ୍ୟରେ ନିର୍ବାଚନ ପ୍ରଚାରକୁ ଜୋରଦାର କରିବାକୁ କିଛିଦିନ ପୂର୍ବରୁ ଓଡ଼ିଶା ଆସି ନବୀନ ସରକାରଙ୍କ ବିରୋଧରେ ଖୁବ୍ ବର୍ଷିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଉ ଏବେ ପ୍ରଧାନମନ୍ତ୍ରୀଙ୍କ ସମେତ ଜଣକ ପରେ ଜଣେ ଶୀର୍ଷ ନେତା ଓଡ଼ିଶା ମୁହାଁ ହେବା ଏଥର ନିର୍ବାଚନୀ ମାହୋଲକୁ ବେଶ୍ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।